ଏଇଟା ହେଲା ଢୋକଲା।
ମୁଁ ଖାଇବିନି।
ଖାଇବନି? ତାହେଲେ କାଇଁ ପଚାରୁଥିଲ?
Yellow cake.
ହୁଁ।
ୟେଲୋ କେକ୍ ମୁଁ କାଟିବି ମାମା।
ହୁଁ।
ମୁଁ କାଟିବି ଦିଅ।
କାଟିବୁ?
ହଁ।
ମୋ ପୁଅ କହୁଛି ସିଏ କାଟିବ। ବହୁତ ଦିନ ହେଲା ସାଙ୍ଗମାନେ ଲଙ୍ଗ୍ ଭିଡ଼ିଓ କିଛି ଆସିନଥିଲା। ଆଜି ଇଭିନିଂରୁ ଷ୍ଟାର୍ଟ କରୁଛି। ତ ଆଜି ଗୋଟେ ଢୋକଲା ବନେଇଛି ଘରେ ପିଲାମାନଙ୍କ ପାଇଁ। ମୋ ଭାଇ ବି ଘରକୁ ଆସିଛି। ଏଇଠି ଦେଖନ୍ତୁ, ଏଠି ପୁଅ। ମୁଁ ତ କାଟି ସାରିଲିଣି।
ଖୁସି ଆଉ।
ଖୁସି? ହଉ।
Yes.
ହଉ, ଖୁସି। ତ ଯେମିତିକି ସର୍ଟ ଭିଡ଼ିଓରେ ଆପଣମାନେ ଜାଣିଥିବେ, ରଜରେ ମୁଁ ଯାଇଥିଲି ଆମ ଘରକୁ। ତ ଏଇଠି ଗୋଟେ ପିଲାକୁ ଦେଖନ୍ତୁ, ପାଗଳକୁ, 10ଟା ଖଣ୍ଡେ ଡ୍ରେସ୍ ତାପରେ ତାପରେ ପିନ୍ଧିଛି। ତ ଘରେ ଘରେ ବିଖରିକି ପଡ଼ିଛି। ଆଉ ଆସିଲା ବେଳେ ମୋ ଭାଇ ମୋ ସହିତ ଆସିଛି। ତ ଆସିକି ରୋଷେଇବାସ ମୁଁ କାଲିଠୁ ଆସିଲିଣି, ନାଇଁ ସରି, ହଁ, କାଲିଠୁ ଆସିଲିଣି କିନ୍ତୁ
ଖାଇଦି।
ଖା, ସେମିତି ଖା। ତାର ପକେଇନି, ତା ଯେଉଁ ପାଣିଟା ସେଠି ବନେଇଛି, ପକେଇବି। କିନ୍ତୁ ଭିଡ଼ିଓ ଅନ୍ କରିପାରୁନଥିଲି ବ୍ୟସ୍ତ ଭିତରେ। ଘର ସଫା କରିବାର ଥିଲା, ସବୁ ବିଖରିକି ପଡ଼ିଥିଲା, ବାଥରୁମ୍ ବଗେରା, ବେଡ଼ସିଟ୍ ଚେଞ୍ଜ ଏମିତି ସବୁ ଥିଲା। ତ ଏଇଠି ଦେଖନ୍ତୁ କ'ଣ ହେଉଛନ୍ତି ଏମାନେ।
କଣ ବେବି?
ଆଉ ଭାଇ ବେବି ନୁହେଁ?
ବେବି।
ଆଉ ଏଇଟା ବେବି। ମୋତେ ଦେଖିବା ମୁହଁଟା, ଦେଖିବା ବେବିର ମୁହଁଟା। ଏଇଟା ମୋ କୁନି ବେବି। ଦେଖିବା, ଆଉ ଟିକେ ମୁହଁଟା ଦେଖେଇଦେଲ। ଏଇଟା ମୋ କୁନି ବେବି ବା ସୁନ୍ଦର। ଢୋକଲାଟା ବହୁତ ସଫ୍ଟ ହେଇଛି, ବହୁତ ମାନେ ଯେତିକି ସଫ୍ଟ ଦରକାର ସେତିକି ସଫ୍ଟ ହେଇଛି। ବହୁତ ଦିନ ପରେ ମୁଁ ଢୋକଲା ବନେଇଲି ଘରେ। କିଛି ଦିନ ହେଲା କରିପାରିନଥିଲି, ଦେହ ବା ଖରାପ ନେଇକି। ଏଇଟା ତ ଯେଉଁ ଗୋଟେ ଖସେଇଲୁ ନା, ସେ ଖସିଗଲା। ଆଉ ଖସି ଏମିତି ପକେଇଦେବା। ଆଉ ଆଜି ରାତିରେ ବନାଉଛି ସୋୟାବିନ୍। ଏଇଟା ମୋ ଭାଇର ପସନ୍ଦ ସୋୟାବିନ୍, ସେଥିପାଇଁ ମୁଁ ସୋୟାବିନ୍ ବନାଉଛି। ଏଇଟା ଆଳୁ କାଟିକି ରଖିଛି, ଦୁଇଟା ଯାକ ଏବେ ଭାଜିବି, ତାପରେ ମସଲା କଷିକି ବନେଇବା ରୁଟି। ଆଉ ସକାଳରେ ମୁଁ କରିଥିଲି ପନିର ବଟର ମସଲା, ସେଇଟା ବି ଟିକେ ଅଛି। ତ ଏମିତି ଭାବୁଛି, ଆଉ କ'ଣ କିଛି ଡିସାଇଡ଼୍ କରିନି। ତ କ'ଣଟା?
କୁଆ ଖାଇବଟା।
କାହା ଖାଇବା?
ଏଟା କି କୁଆ ଖାଇବ।
ଓ, ଏଇଟା କୁଆ ଖାଇବ? ଆଚ୍ଛା।
ଏଟା ସିପି।
ହଉ, କେମିତି ଲାଗୁଛି କହ।
ମସ୍ତ ଲାଗୁଛି।
ସତ କହ, ସତ।
ସତରେ ଭଲ ଲାଗୁଛି। ତାପରେ ପାଣିଟା ମିଠା ଲାଗୁଛି।
ମିଠା ଲାଗୁଛି, ଚିନି ପଡ଼ିଛି ନା? ଖଟା ଲାଗୁନି? ହଁ? ହଉ ଦେ, ବାପାଙ୍କୁ ଡାକି ଖାଇବେ, ମାମୁକୁ। କ'ଣ ପିଉଛି ପୁଅ?
ମାମା।
କ'ଣ?
ଦେଖୁନୁ କ'ଣ।
Thums Up.
ହୁଁ, ତତେ ଦେବିନି। ମୁଁ ଟିକେ ଥମ୍ସଅପ୍ ଫ୍ରିଜରେ ଥୁଆ ହେଇଥିଲା, ମୁଁ କେବେ ପିଏନି, କ'ଣ ମନ ହେଲା ଟିକେ ଆଣିକି ପିଉଛି ଏବେ। ସୋୟାବିନ୍ ଭଜା ଚାଲିଛି, ତରକାରୀ ହେବ, ରୁଟି ହେବ, କେତେବେଳେ ସବୁ ହେବ। କ'ଣ? ଗ୍ଲାସ୍ ଖାଲି? ଓକେ, ଛେଚିକି କରିଦେବା। ତାପରେ ଟିକେ ଆ ଦେହରେ ଅଦା ରସୁଣ ତା ସହିତ ଗୋଟା ଗରମ ମସଲା ଛେଚି ଦେଇଛି। ତ ଏଇଠି ଦେଖିଦେବେ। ଏବେ ତେଲରେ ପିଆଜ ପକେଇକି ଭାଜୁଛି, ଅଦା ଛେଚା ମସଲା, ଟମାଟୋ ଏମିତି ପକେଇକି କରିଦେବା ତରକାରୀରେ, ରୁଟି କରିବା। ତାପରେ ଦେଖିବା, ସିମେଇ ଭାବୁଛି କରିବି, କିଏ ଖାଇବେ ନ ଖାଇବେ ପଚାରି କରିବା। ଆସିବାର କାରଣ ବହୁତ ଦିନ ହେଲାଣି ତ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ତ ଏଇ କିଚେନରେ ହିଁ ହେଇଥିଲା। ଆଉ ତ ତାପରେ ମୋ ଦେହ ବି ଭଲ ନଥିଲା, ତ ସେଥିପାଇଁ ଲଙ୍ଗ୍ ଭିଡ଼ିଓ କିଛି ଆସିପାରିନଥିଲା। ତ ଦେଖନ୍ତୁ, ଦେଖନ୍ତୁ, ଦେଖିଦିଅନ୍ତୁ, ତାପରେ ମୁଁ କହୁଛି। ଦେଖନ୍ତୁ ମୋ ଚିମିନିର ହାଲତ ଆଉ ରୋଷେଇ ଘରର ହାଲତ। ଏଇଟା ପୁରା ଜଳିକି ଧୂଆଁ ହେଇଯାଇଛି। ଆଉ ଏଇଟା ମୋ ଭୁଲ ଲାଗି ହିଁ ହେଇଥିଲା। ତ ହେଇଥିଲା ଏଇଆ କି ମୋର ମାନେ ଜାଣିଥିବେ ମାଇଗ୍ରେନ୍ ଅଛି, ତ ମାଇଗ୍ରେନ୍ ପେନ୍ ପୁରା ସିଭିୟର୍ ହେଉଥାଏ ପୁରା। ସେତେବେଳେ 4 ଦିନ ହେଇଗଲାଣି, ମୁଣ୍ଡ କିଛି କାମ କରୁନଥିଲା ମୋର। ତ ହେଲା ଏଇଆ କି ତ ମୁଁ ପୁଅକୁ ଖାଇବାକୁ ଦେଲି, ଦେଇକି ଭାବିଲି କି ତା ଲାଗି ଟିକେ ପାମ୍ପଡ଼ କରିଦେବି। ତ ତେଲ କରି ବସେଇଲି, ଯେଉଁଥିରେ କି ପାଖାପାଖି ହାଫ୍ ଲିଟର ତେଲ ଥିଲା। ଏ ଛୁଆ ଯାହା ଚିଲଉଛନ୍ତି, ମୋତେ ଡର ଲାଗୁଛି। ପାଖାପାଖି ହାଫ୍ ଲିଟର ତେଲ ଥିଲା ଆଉ ମୁଁ ବସେଇଲି। ତାପରେ ମୋ ମୁଣ୍ଡରୁ ଆଉଟ୍ ହେଇଗଲା। ମୁଁ ତେଲ କରି ବସିଛି, ଏଠୁ ଚାଲି ଚାଲି ପଳେଇଲି। ଗ୍ଲାସ୍ ମାନେ ସରି, ଗ୍ୟାସ୍ ପୁରା ହାଇରେ ଥିଲା। ତ ମୁଁ ଯାଇକି ଝିଅକୁ ଗାଧୋଇବା ପାଇଁ ତେଲ ଫେଲ ଲଗେଇକି ମୁଁ କହୁଛି, ମୁଁ ଟୋଟାଲି ଭୁଲି ଯାଇଛି, ଟୋଟାଲି ମୋର ମନେ ହିଁ ନାହିଁ ମୁଁ ବସେଇଛି, ଗ୍ୟାସ୍ ଅନ୍ କରିଛି।
ତ 10 ମିନିଟ୍ ପରେ ଯେତେବେଳେ ମୁଁ ମାନେ ଜଷ୍ଟ ବାହାରକୁ ଆସିଲା ବେଳକୁ ମୋତେ ଲାଇଟିଂ ହେଲା ନା, ପୁରା ଜଳୁଛି। ତ ମୁଁ ବାପରେ, ସେଦିନର ସିଚୁଏସନ୍ ମୁଁ ମାନେ କହିଲେ ବି ଆପଣ ନା ମୁଁ ଠିକ୍ସେ କହିପାରିବି ନା ଆପଣ ବୁଝିପାରିବେ। ତ ଏମିତି ନିଆଁ ଜଳୁଥିଲା, ବିଶ୍ୱାସ କରିବେନି, ତେଲ କରେଇ ପୁରା ଏମିତି ନିଆଁ ଜଳୁଛି ପୁରା ଏମିତି ଏଇ ଯାକେ ପୁରା ଆ ଭିତରେ ପୁରା। ଯେହେତୁ ଚିମିନିଟା ଅନ୍ ଥିଲା, ତ ଚିମିନି ଟାଣିଦେଲା। ଚିମିନି ଟାଣିକି ପୁରା ଉପରେ ବି ଜଳୁଥାଏ। ଦେଖନ୍ତୁ, ଏଇଟା ପୁରା ଜଳି ଜଳି ମାନେ ଗଳି ପଡ଼ିଲା ତା ପାଇପଟା। ତା ପାଇପଟା ବି ଗଳି ପଡ଼ିଲା ଜଳିକି। ଏତେ ଜୋର ଜଳୁଥାଏ, ବାପରେ, ବିଶ୍ୱାସ କରିବେନି। ମାନେ ମୁଁ ଭାବିଲି ଆଜି ତ ଘର ଗଲା, କିଛି ବି ହେଇଯିବ, ମୁଁ କିଛି ବୁଝିପାରୁନଥାଏ। ତ ଫାଷ୍ଟ ମୋ ପୁଅକୁ କହିଲି କି ତୁ ଝିଅକୁ ନେଇକି ଯା, ପଳା ତଳକୁ ବାପା ମାଆଙ୍କ ପାଖକୁ, ତାପରେ ମୁଁ ଦେଖୁଛି କ'ଣ କରୁଛି। ସେ ନେଇକି ପଳେଇଲା। ଝିଅ ପୁରା ଚିଲଉଥାଏ, ପୁରା ଜୋରେ ଝିଅ ଚିଲଉଥାଏ କାନ୍ଦିକି, ଡରିକି ମାମାର କ'ଣ କିଛି ହେଇଯିବ। ତ ତାପରେ ମୁଁ ମୁଣ୍ଡକୁ କିଛି ଆସିଲାନି, ତ ମୁଁ ଫାଷ୍ଟ ତେଲ କରେଇକି ହଟେଇଲି, ତଳକୁ ଆଣିଲି। ତାପରେ ମୁଁ ତେଲ କରେଇ ସିନା ହଟେଇଦେଲି, ଗ୍ୟାସ୍ ଫ୍ୟାସ୍ ସବୁ ଅଫ୍ କରିକି, ସୁଇଚ୍ ଫୁଇଚ୍ ଅଫ୍ କରିକି ଶ୍ୱଶୁରଙ୍କୁ କହିଦେଲି କି ତୁମେ ଲାଇନ୍ଟା ବନ୍ଦ କରିଦିଅ, ମେନ୍ ସୁଇଚ୍ଟା। ତାପରେ ତ ମୋ ମୁଣ୍ଡ କିଛି ଜୁଟୁନଥାଏ କି ମୋ ଚିମିନିଟା ଏଡ଼େ ଜୋର ଜଳୁଛି, ତ ତାକୁ କେମିତି ଲିଭେଇବି ହେଲା। ତ ମୁଁ ତାପରେ କ'ଣ କଲି, ତ ମୁଁ ଏକଡ଼ ସେକଡ଼ ଘରେ ଖାଲି ଦୌଡ଼ୁଥାଏ, ମୋ ମୁଣ୍ଡ କାମ କରୁନଥାଏ। ଇଏ ବି ନଥାନ୍ତି, ଅଫିସ୍ ଯାଇଥାନ୍ତି। ତ ହଠାତ୍ ମୋ ମୁଣ୍ଡରେ ପଶିଲା କି ମାନେ ମୋତେ ପାଣି ପକେଇଲେ ତ ନିଆଁ ଲିଭିଯିବ ନା। ତ ମୁଁ ପୁରା ବାଥରୁମ୍ରୁ ବାଲ୍ଟିଏ ପାଣି ଆଣିକି ପୁରା ଛାଟିଲି, ଛାଟିଲି, ଛାଟିଲି ପାଣି। ପୁରା ପାଣି ଛାଟିଲା ପରେ ସେ ନିଆଁ ଲିଭିଲା। ତାପରେ ଆମ ତଳୁ ଯେଉଁ ଅଛନ୍ତି, ଭଡ଼ାରେ ଅଛନ୍ତି ପିଲାମାନେ, ତ ସେମାନେ ବି ଆସିଲେ। ତ ସେମାନେ ଆସିଲେ, ସେମାନେ ବି ଆଉ ଯେତିକି ବାକି ଥିଲା ସେମାନେ ଚଢ଼ିକି ସବୁ ପାଣି ଫାଣି ପକେଇଲେ। ପୁରା ଧୂଆଁ ଘରର ପୁରା ବ୍ଲାକ୍ ହେଇଯାଇଛି ପୁରା, ଏତେ ଧୂଆଁ ଘର କୁହନ୍ତୁନି। ସେଦିନର ମାନେ ମୁଁ ଶବ୍ଦରେ କହିପାରିବିନି ସେଦିନର ସିଚୁଏସନ୍ କ'ଣ ଥିଲା, ଆମର କ'ଣ ହେଇଥାନ୍ତା। ତ ବହୁତ ଡେଞ୍ଜରିୟସ୍ ଥିଲା ଆଉ ବହୁତ ଖରାପ ଦିନ ସେଦିନ ଥିଲା ମୋ ଲାଗି। ଆଉ ତ ମୁଁ ହେଲେ ଟମାଟୋ ପକେଇଦେଲି, ଦେଖନ୍ତୁ, ଟମାଟୋ ଭାଜିବା। ତ ତାପରେ ମୁଁ ପାଖାପାଖି 8-10 ଦିନ ତାପରେ ଆଉ ଗ୍ୟାସ୍ ଅନ୍ କରିବାକୁ ମୋତେ ବି ଡର ଲାଗିଲା, ମୋର ଏତେ ବଡ଼ ଭୁଲ।
ତ ସାଙ୍ଗମାନେ, ଏଇଟା ତା ପରଦିନ ସକାଳର ଭିଡ଼ିଓ, ରାତିରେ ମୁଁ ଆଉ କରିପାରିନଥିଲି। ତ ସକାଳୁ ଉଠିକି ମୁଁ ଏଠି ବ୍ରେକଫାଷ୍ଟ ବନାଉଛି। ତ ଆଜି ବ୍ରେକଫାଷ୍ଟରେ ଉପମା ସହିତ ସାମ୍ବର, ବିନା ପିଆଜ ରସୁଣର। ତ ଏଠି ମୁଁ ଡାଲି କିଛି ନେଇଛି ଆଉ ଘରେ ଯାହା ବି ପରିବା ଥିଲା ତାକୁ ସବୁ କାଟିକି, ଟମାଟୋ ଗୋଟେ ପକାଇ, ଲୁଣ ହଳଦୀ ପକାଇକି, ତାକୁ ପାଣି ଦେଇକି, ଯେତିକି ପାଣି ଦରକାର ସେତିକି ପାଣି ଦେଇ, ତ ଏଠି ପରିବା ଆଉ ଡାଲିକୁ ସିଝିବା ପାଇଁ ଛାଡ଼ିଦେବା।
ସାଙ୍ଗମାନେ, କାଲି ଆମର କଥାଟା ଅଧାରେ ରହିଯାଇଥିଲା। ତାପରେ ମୁଁ ବହୁତ ବ୍ୟସ୍ତ ରହିଗଲି। ତ ସକାଳୁ ସେ ଅଫିସ୍ ପଳେଇଲେଣି। ଥିଲି କି ଚିମିନି ଏମିତି ପୋଡ଼ିକି ଏମିତି ହେଲା ଯେଉଁ, ସେଇ ଟପିକ୍ ଉପରେ କଥା ହେଉଥିଲେ ଆମେ। ତ ମାନେ ଭଗବାନଙ୍କ ମାନେ ଆଶୀର୍ବାଦ ଥିଲା କିଛି କି ମାନେ ଆମେ ସବୁ ସେଫ୍। ସେ କିଛି ଦିନ ସମୟ ଖରାପ ପଡ଼ିଥିଲା ଆମର। ମୁଁ ଭାବୁଛି ବୋଧେ ସମୟ କିଛି ଖରାପ ଥିଲା ବହୁତ। ମାନେ ଯେଉଁ କହନ୍ତି ନା, ବୋଧେ କିଛି ବଡ଼ ହେବାର ଥିଲା, ଛୋଟରେ ହିଁ ରହିଗଲା। ତ ମୁଁ ତ ଭାବିଥିଲି ନିଆଁ ଲିଭିବନି, ମାନେ ଆଜି ବୋଧେ ଘର ରହିବନି କି କ'ଣ ହେବ ମୁଁ ଜାଣିନି। ଯେହେତୁ ସିଲିଣ୍ଡର ଥିଲା ପାଖରେ, ମୁଁ ମାନେ ମୁଣ୍ଡରେ ଆଇଡ଼ିଆ ବି ହେଉନଥିଲା କି ସିଲିଣ୍ଡର ମୁଁ କାଢ଼ିକି ନେଇ ଆସେ, ସେଇଟା ମୋ ମୁଣ୍ଡରେ ପଶୁନଥିଲା। ଯାହା ବି ହଉ, ଭଗବାନଙ୍କ ମାନେ ଆଶୀର୍ବାଦରୁ ଆମେ ମାନେ ଭଲରେ ଅଛୁ ଆଉ ଏତେ ବଡ଼ ଦୁର୍ଘଟଣାରୁ ଆମେ ସମସ୍ତେ ସେଫ୍ ଅଛୁ। ତ ଆପଣମାନଙ୍କ ଭଲ ପାଇବା ଥାଉ ଏମିତି। କେଉଁଠି ନା କେଉଁଠି ଆପଣମାନେ ବି ମୋତେ, ମୋ ଫ୍ୟାମିଲିକୁ ଭଲ ପାଇବା ନିହାତି ଦେଉଥିବେ, ବ୍ଲେସିଂ ଦେଉଥିବେ, ସେଥିପାଇଁ ଆମେ ସବୁ ସେଫ୍।
ତ ଏଇଠି ମୁଁ ଆପଣମାନଙ୍କ ସହିତ ମାନେ ଗପି ଗପିକା ସୁଜି ଗୁଡ଼ାକ ସବୁ ଭାଜିକି ରଖିଦେଇଥିଲି। ତ ଏଇଠି ଆମେ ଗୋଟେ କରେଇରେ ତେଲ ନେଇଛି, ରିଫାଇନ୍ ଅଏଲ୍। ତ ରିଫାଇନ୍ ଅଏଲ୍ ତାତିଗଲା ପରେ ତା ଦେହରେ କଞ୍ଚା ଲଙ୍କା 2ଟା ଦେଇଛି, ତାପରେ ଜିରା ଆଉ ଭେରସୁଙ୍ଗା ପତ୍ର ଟିକେ, ସେଟା ନହେଲେ ତ ଉପମା ହେଇପାରିବନି। ତ ଭେରସୁଙ୍ଗା ପତ୍ର, ତାପରେ ମୁଁ ତା ଦେହରେ ପକାଇବି ଯେଉଁ ପରିବା ସବୁ କାଟିକି ରଖିଥିଲି ଉପମାରେ ପକାଇବା ପାଇଁ, ଗାଜର, ଆଳୁ, କୋବି, ଫୁଲକୋବି ଆଉ କ୍ୟାପ୍ସିକମ୍। ଏତିକି ଏତିକି ଥିଲା। ତ ଏତିକି ତ ଆକୁ ସବୁ ମୁଁ ପକାଇ ତାକୁ ଗୋଳେଇ ଗାଳେଇ ତା ଦେହରେ କ'ଣ କରି ପଛରେ ଆଉ ଗୋଟେ ଲଙ୍କା ତା ଦେହରେ ଆଡ଼୍ କରିଦେଇଥିଲି ମୁଁ, ଟିକେ ରାଗ ହେବ ବୋଲି, ଭଲ ଲାଗିବ ବୋଲି। ତ ତା ଦେହରେ ଲୁଣ ହଳଦୀ ପକାଇ ଗୋଳେଇ ଦେବା। ତାପରେ ଆର ପଟେ ପ୍ରେସର୍ କୁକର୍ରେ ମୋର ତ ଏଠି ମୋର ପ୍ରେସର କୁକରରେ ବସିଛି ଡାଲି ଆଉ ପରିବା ସାମ୍ବର ପାଇଁକା ସିଝିବା ପାଇଁ ଛାଡ଼ି ଦେଇଛି, ହୁଇସିଲକୁ ୱେଟ୍ କରିଛି। ତ ଏଠି ଯେଉଁ ଉପମା ଲାଗି ମୁଁ ପରିବା ତକ ସବୁ ପକାଇ ଦେଇଛି, ତା ଦେହରେ ଲୁଣ ହଳଦୀ ପକାଇକି ତାକୁ ଘୋଡ଼େଇ ଦେବି। ଟିକେ ଦର ସିଝା ହେଲେ ତା ଦେହରେ ମୁଁ ଗରମ ପାଣି ଦେବି। ତ ଏଇଠି ଦେଖନ୍ତୁ, ମୁଁ ଏଠି ସାମ୍ବର ମସଲା, ଲଙ୍କା ଗୁଣ୍ଡ ଆଉ ଆମ୍ବୁଲ ଦୁଇଟାକୁ ବତୁରେଇ ଦେଇଛି। ତ ବତୁରେଇଲେ ଭଲ ଟେଷ୍ଟ ଆସେ ତା'ର। ତ ଏଇଠି ମୋର ଦେଖନ୍ତୁ ପରିବା ଗୁଡ଼ା ସିଝିଗଲାଣି, ତ ମୁଁ ଦେହରେ ଗରମ ପାଣି ଆଡ଼୍ କରିଛି।
ସାମ୍ବରରେ ତଡ଼କା ଲଗାଇବା ପାଇଁ ମୁଁ ଏଇଟା ସବୁ ରଖିଛି। ଦେଖନ୍ତୁ, ଶୁଖିଲା ଲଙ୍କା, ସୋରିଷ, କିଛି ବିରି ଡାଲି ନେଇଯିବେ, ହେଙ୍ଗୁ ଆଉ ଭୁର୍ସୁଙ୍ଗା ପତ୍ର। ଏ ଯେଉଁ ସାମ୍ବର ମସଲା, ଆମ୍ବୁଲ, ଲଙ୍କାଗୁଣ୍ଡ ଦେଇଥିଲି, ତାକୁ ଏଇଟା ଦେଇଦେବା। ଦେଖନ୍ତୁ, ଏଇଟା ସାମ୍ବର ମସଲା ରେଡ଼ି ହେଇଗଲାଣି। ମୁଁ ଆକୁ ଏଥିରେ ଦେଇଦେବି ଏବେ। ଏଠି ଲାଷ୍ଟରେ ଖାଲି ଧନିଆ ପତ୍ର ଟିକେ ପକେଇଦେବା। ବାସ୍, ରେଡ଼ି ହେଇଗଲା ଉପମା ସହିତ ସାମ୍ବର। ଏବେ ମୁଁ ବାଢ଼ିଦେବି। ମୁଁ ଏଠି ବସଉଛି ଚାହା। ଚାହାଟା ମୋ ଲାଗି। ସକାଳୁ କିଛି ପିଆ ହେଇନି ତ ମୁଁ ନାଇଁ, ମୁଁ ଖାଇସାରିଲିଣି। ଡ୍ରାଏ ଫ୍ରୁଟ୍ସ ଯେଉଁ ବତୁରେଇଥିଲି, ତ ସେଇଟା ମୁଁ ଖାଇ ଦେଇଛି। ଏବେ ଚାହା ପତି କୁଆଡ଼େ ଗଲା, ଖୋଜିକି ଆସେ। ଟିକେ ଚାହା ବନେଇଦେବା। ତ ଏଇଟା ମୋ ପୁଅର ଖାଇବା, ରୁଟି ଆଉ ବିସ୍କିଟ୍ ଆଉ ଚାହା ସେ ଖାଇବ। ଦେଖନ୍ତୁ, ରୁଟି ହେଇଗଲା। ମୁଁ ଏବେ ତାକୁ ଚାହା ଛାଣିକି ଦେଇ।
ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ଯାକେ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ପୁଅ ଆସେ, ଖା, ଜଲ୍ଦି ଖା। କି ସୁନ୍ଦର ଖାଇବା! ମାନେ ଉପମା ବନେଇଲି, ସେ ଖାଇବନି। ଦେଖନ୍ତୁ, ହାତ ଧୋଇକି ଆ।
ତମେ ଏଇଟା ନିଅ, ଏଇଟା ନିଅ। ଉପମା ଖାଉନ? ଉପମା ଖାଉନ?
ତ ଏଠି ପୁଅକୁ ଆଉ ମୋ ଭାଇକୁ ଖାଇବାକୁ ଦେଇ ଦେଇକି ମୋ ଝିଅକୁ ଟିକେ ଖୁଆଉଛି ଆଉ ମୋ ଚାହା କପ୍ଟା ବି ମୁଁ ଧରିଛି ବାଁ ହାତରେ, ଟିକେ ଟିକେ ପିଉଥାଏ ଆଉ ତାକୁ ଖାଇବାକୁ ଦେଉଥାଏ। ତ ତାକୁ ଦେଲି ତ ସେ ଖାଇଲାନି, ତ ମୁଁ ଭାବିଲି କି ବେଟର୍ ମୁଁ ଖାଇଦିଏ, ତାପରେ ତାକୁ ବସିକି ଖୁଆଇବି। ତ ମୁଁ ଆସିକି ବସିଗଲି ଖାଇବା ପାଇଁ। ଆମେ ଟିକେ ଭାଇ ଭଉଣୀ ଗପସପ କରୁଥିଲୁ। ପୁଅ ତାର ଟିଭି ଲଗେଇକି ଦେଖୁଥିଲା ଆଉ ଝିଅ ତାର ଏକଡ଼ ସେକଡ଼ ହେଉଥିଲା, ତାକୁ ବି ଆମକୁ ଚାହିଁବାକୁ ପଡ଼ୁଥିଲା।
ମଖାନା ଖାଉଛି ପାଣି ପକେଇକି, ମଖାନା ପାଣି ପକେଇକି। ଆପଣମାନେ ଖାଆନ୍ତି? ମୋ ଝିଅ ଖାଏ।
ଫୋନ ଭିତରେ ପୁରା।
ତା ମାମୁଁ ଫୋନ ଧରିଛି।
କହୁଛି ଖାଲି ଆଇଫୋନ ଦେଖିବି, ଆଇଫୋନ।
ମୋ ଝିଅର ଖାଇବା ମାନେ ତୁଟିବନି ଦିନ ଯାକ। ଝିଅ ଖାଇନି, ଝିଅ ଖାଇନି ତ ଖାଇବନି, ପେଟ ପୁରା ଖାଇବନି ତ ତାକୁ କଣ ତୁମେ ଶାନ୍ତି ପାଇପାରିବନି। କଣ ସେ ଖାଇଛି ଯେମିତି ଟିକେ ଟିକେ ଚଢେଇ ଭଳିଆ ଖାଇବ।
ପାଇଁ।
ଚଢେଇ, ଚଢେଇ କେମିତି?
ଚଢେଇ।
ଚଢେଇ ଭଳିଆ ଖାଉଛି।
ତ ଏଠି ଝିଅକୁ ଖୁଆଇ ସାରିଲା ପରେ ମୁଁ ଆସିଲି ଏଠି ଲଞ୍ଚ ପ୍ରିପେୟାର କରିବା ପାଇଁ। ଅଧା ଅଧି ମୁଁ କରିସାରିଲିଣି। ତ ଏଇଟା ଡାଲମା ବନେଇଛି ଆଜି, ଅରୁଆ ଯେହେତୁ, ତ ମୁଗ ଡାଲିର ଡାଲମା। ତ ତା ଦେହରେ ନଡ଼ିଆ ଆଉ ଜିରା ଲଙ୍କା ଗୁଣ୍ଡ ମୁଁ ପକାଇ ଦେଇଛି।
ତ ଏଇଠି ଆମର ପୋଟଳ କୋରମା ବିନା ପିଆଜ ରସୁଣ ବାଲା ବନିକି ରେଡ଼ି। ତ ମୁଁ ଟିକେ କ୍ରିମ୍ ଆଡ଼୍ କରିଦେଉଛି, ତ ଟିକେ କ୍ରିମ୍ ଆଡ଼୍ କରିଦେଉଛି, ବାସ୍। ତ ଏବେ ବାଜିଗଲାଣି 2ଟା, ଖାଇବା ଅଲରେଡ଼ି ଲେଟ୍ ହେଇଗଲାଣି। ତ ମୁଁ ଯାଉଛି ନନା ବୋଉଙ୍କୁ ଆଗ ବାଢ଼ିଦେବି, ତାପରେ ଭାଇକୁ, ଛୁଆମାନଙ୍କୁ ସମସ୍ତଙ୍କୁ ଦେଇକି ୱେଟ୍ କରିବା ପତିଦେବଙ୍କର। ପତିଦେବ ବି ଆସୁଛନ୍ତି, ପହଞ୍ଚିବେ, ତାପରେ ମୁଁ ଖାଇବି। ତ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ କ'ଣ ବନେଇଛି ବିନା ପିଆଜ ରସୁଣରେ। ଅରୁଆ ଭାତ, ଗ୍ୟାସଟା ଅଫ୍ କରିନି, ଫୁଟୁଛି ତ ହେଇଗଲାଣି। ଏଇଟା ପୋଟଳ କୋରମା ବିନା ପିଆଜ ରସୁଣ ବାଲା, ଏଇଟା ହେଇଗଲାଣି। ମୁଁ ଖାଇବା ବାଢ଼ିଲା ଭିତରେ ଇଏ ଡନ୍ ହେଇଯିବ। ଏଟାକୁ ସିମ୍ କରିକି କଭର୍ କରିଦେବା, ସେ ଫୁଟୁଥିବ। ଦେଖିବା ଏଠି ମୋ ପୁଅ ଖାଇବନି ତରକାରୀ, ତ ତାହେଲେ ଛଣା ରଖିଛି ପୋଟଳର। ଆଉ ଏଇଟା ଦହି ବାଇଗଣ, ଆଉ ଏଇଟା ଗୋଟେ ଡାଲମା, ଆପଣଙ୍କୁ ବାଡ଼ିଆ ଡାଲମା କହିପାରିବେ। ମୁଗ ଡାଲିରେ ନଡ଼ିଆ, ହଁ ନଡ଼ିଆ, ଜିରା ଲଙ୍କା ଗୁଣ୍ଡ ଏମିତି ପକେଇକି ହେଇଛି ଗୋଟେ ବାଡ଼ିଆ ଡାଲମା। ଆଉ ଏଠି ଭେଣ୍ଡି ଭଜା, ବାସ୍ ଏତିକି।
ହଁ, ଝିଅ ଦେଖାଯାଉଛି, ଝିଅ ଡକ୍ଟର ହେଇଛି।
ଦେଖେ ଦେଖେ, ମାମୁକୁ କେମିତି ହଉଛି। ଆରେ ଆରେ ଆଉ ଭାଇ ଦେଖୁନୁ, ଦେଖୁନୁ ମାମୁକୁ।
ମୁଁ ଏଠି କ୍ୟାମେରା ଅନ୍ କରିକି ଯାଇଥିଲି, ତ ଏଠି ପୁଅ ଝିଅ କ'ଣ ହେଉଛନ୍ତି କ୍ୟାମେରାକୁ ଚାହିଁକି। ତ ଏଠି ମୁଁ ଏମାନଙ୍କୁ ଖାଇବାକୁ ସବୁ ବାଢ଼ି ଦେଇଛି ସମସ୍ତଙ୍କୁ। ତ ଝିଅକୁ ତ ଖୁଆଇବା ପାଇଁ ପଡ଼ିବ, ତ ଝିଅକୁ ବି ଏଠି ମୁଁ ଆସି ବସିକି ଖୁଆଇ ଦେଉଛି। ତ ସେମାନେ, ମୋ ଝିଅ କ'ଣ କରିଛି ନା ଯେ ପୁଅର ୟୁନିଫର୍ମ ପିନ୍ଧିକି ଡକ୍ଟର ହେଇଛି। ତ ସେ ଭିଡ଼ିଓରେ ଦେଖୁଛି ସବୁ ହ୍ୱାଇଟ୍ ପିନ୍ଧୁଛନ୍ତି, ଡକ୍ଟର ହେଉଛନ୍ତି। ତ ସେ ପିନ୍ଧିକି କ'ଣ ମୁଣ୍ଡରେ ପଶିଲା ତାର, ଡକ୍ଟର ହେଇଛି, ସମସ୍ତଙ୍କୁ ଚେକଅପ୍ କରୁଥିଲା। ମୋ ଭାଇ ଆଜି ପଳେଇବ ଘରକୁ, କାହିଁକିନା ତାକୁ ବାଙ୍ଗଲୋର ବି ଯିବାର ଅଛି। ସେ ରେଡ଼ି ହେଇଗଲାଣି ଯିବା ପାଇଁ। ସେଥିପାଇଁ ମୁଁ ଏଠି ତା ଲାଗି ଖାଲି କୋଲ୍ଡ କଫି ଟିକେ ବନେଇକି ତାକୁ ଦେଲି, ଆଉ ତ ସେ ପିଇକି ବାହାରିଗଲା। ଝିଅ ଶୋଇଛି, ତାକୁ ଉଠିଲେ ତ ଜମା ବି ଛାଡ଼ିବନି, ସେଥିପାଇଁ ସେ ଝିଅ ଶୋଇଲା ଟାଇମ୍ରେ ହିଁ ପଳେଇବ।